ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶନିବାର, ସୁକିନ୍ଦା ରଥଯାତ୍ରା। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ସୁକିନ୍ଦାରେ କେମିତି ହେଉଛି ରଥଯାତ୍ରା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ଏଇଠି ପ୍ରସାଦ ଦିଆହେଉଛି, କାହିଁକି ନା କେଉଁଠି ବି ଆଜି ଷ୍ଟଲ୍ କି ଦୋକାନ, ଖାଇବା ଦୋକାନ କିଛି ପଡ଼ିନି, କାହିଁକିନା ଗଭର୍ଣ୍ଣମେଣ୍ଟ ମନା କରିଦେଇଛି, ହେଇପାରିବ ନାହିଁ। ସେଇଥିପାଇଁ ଆଜି ଏଇଠି ପ୍ରସାଦ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରସାଦ ଦିଆହେଉଛି। ଦେଖନ୍ତୁ, ଦୋକାନ ପତ୍ର କିଛି ବି ନାହିଁ। ଦେଖନ୍ତୁ, ଖାଇବା ଷ୍ଟଲ୍ କିଛି ନାହିଁ। ଦେଖନ୍ତୁ, ଏପଟକୁ ଦେଖନ୍ତୁ। ବର୍ତ୍ତମାନ ପାଇଁ ପ୍ରସାଦ ମିଳିଛି ଆଉ ଖାଇବା ପାଇଁ, କିନ୍ତୁ ଏଠି ଷ୍ଟଲ୍ ଫଲ୍ କିଛି ନାହିଁ। ପ୍ରସାଦ ଦେଉଛନ୍ତି ଖାଇବା ପାଇଁ। ସୁକିନ୍ଦା ରଥଯାତ୍ରା। ସୁନା ଝଡ଼ା ଚାଲିଛି। ଆଳତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଥର ପତେ କିଛି ବି ହେଇନାହିଁ, କାହିଁକିନା ରସି ବନ୍ଧା ହେଇନାହିଁ, କାହିଁକିନା ଏଇକ୍ଷଣି 4ଟା ହେଇଛି, ଟାଇମ୍ 4ଟା। ରସି ବନ୍ଧା ହେଇନାହିଁ, ମାନେ ରସି ସବୁ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଜଲ୍ଦି ପଳେଇ ଆସିଲେଣି, କାହିଁକିନା ଏଠି ଛେଲା ହେଉଥିଲା। ଦେଖନ୍ତୁ, ଛେଲା ହେଉଛି ବର୍ତ୍ତମାନ। ଦେଖନ୍ତୁ, ପ୍ରବଳ ଲୋକ, ପଛକୁ ପ୍ରବଳ ଲୋକ ଅଛନ୍ତି। ଦେଖନ୍ତୁ,
ଇନ୍ଦ୍ରଦେବ କହିଲେ, ହେ ପ୍ରଭୁ, ହେ ମଣିମା, ହେ ଜଗନ୍ନାଥ, ହେ ଅଖିଳ ବ୍ରହ୍ମାଣ୍ଡପତି, ହେ ଜଗତ ନାୟକ, ହେ ସର୍ବନ୍ତର୍ଯାମୀ, ହେ ଦାତା, ହେ ହରି, ଆପଣ ଏତେ ମାତ୍ର ହୃଦୟ କରନ୍ତୁ। ଇନ୍ଦ୍ରଦ୍ୟୁମ୍ନ ଦେଖି ନର ପ୍ରଭୁ ହଉଛନ୍ତି ଭକ୍ତି ଆଉ ମୁକ୍ତିଦାତା।
ହେଇଗଲାଣି ଟଣା ହେବା ପାଇଁ ରସି ଭିଡ଼ା ହେଉଛି, ରସି ଭିଡ଼ା ଚାଲିଛି।
ମୁକ୍ତି ଦିଅନ୍ତି ବୋଲିକି ଆଜି ଆମେ ଯେଉଁମାନେ ବି ପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି, କେବଳ ତାଙ୍କ ପାଇଁ ଆସିଛନ୍ତି, ତାଙ୍କ ଦ୍ୱାରା କଥା ହେଇ ଆସିଛନ୍ତି ଏବଂ ତାଙ୍କ ଦୟାରୁ ଆମେ ଆସିଛନ୍ତି। ଆମର କିଛି ମାଗିବା ଦରକାର ତାଙ୍କୁ। ସେ ନାଚି ପଚି ଆସୁନାହାନ୍ତି।
ଲୋକ ପୁରା ଭିଡ଼ ପ୍ରବଳ,
କେତେବେଳେ ଆକାଶକୁ ଚାହୁଁଛନ୍ତି, ଦେବତା ଶାନ୍ତି ଦେଉଥାନ୍ତି, କେତେବେଳେ ଧରିତ୍ରୀକୁ ଚାହୁଁଛନ୍ତି, ପାତାଳ ଲୋକକୁ ଶାନ୍ତି ଦେଉଥାନ୍ତି, କେତେବେଳେ ଏପଟ ସବୁ ଚାହୁଁଥାନ୍ତି, ତାଙ୍କୁ ଚାହୁଁଥିବା ଲୋକ ମୁକ୍ତି ଦେଉଥାନ୍ତି।
ପୁରା ଭିଡ଼। ଏତେ ଭିଡ଼,
ଯେଉଁ ଜଗତଙ୍କ ମହିମା। ଏବଂ ଆମର ରଥଯାତ୍ରାର ଏହା ଗୋଟେ ବିଶେଷତ୍ୱ ଯେ ଏହା ଏକ ପ୍ରବଚନ ମଞ୍ଚ ନୁହଁ, ଏହା ଏକ ପ୍ରବଚନ ମଞ୍ଚ ନୁହଁ।
ପ୍ରବଳ ଭିଡ଼। ସୁକିନ୍ଦା ରଥଯାତ୍ରା
ଆଜି ଭାଇ କହୁଥିଲେ ଯେ 2001ରୁ ଆରମ୍ଭ ହେଲାଣି ଏଠି ଆମ ଚାରଣ ଭାଇମାନଙ୍କ ସହିତ ଆମମାନଙ୍କ ଭକ୍ତି କଥା, ହରି କଥା କହିବା।
ଲୋକ ପ୍ରବଳ,
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟಂ, ମାଧବ ମାଧବ ହରେ, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ।
ରଥ ଗଡ଼ିବା ପାଇଁ ହେଲାଣି। ଦେଖନ୍ତୁ, ଦୌଡ଼ି ଦେଖନ୍ତୁ,
ଗୋଟେ ସୂଚନା, ଆପଣମାନେ ଯଦି ଜାଣନ୍ତି, ଭଗବାନଙ୍କ ସାମ୍ନାରେ ଧର୍ମ ଥାନ୍ତି, ଶୂନ୍ୟ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ।
ପ୍ରବଳ ଲୋକ। ରଥ ଥରେ ଟଣା ସେକେଣ୍ଡ ଟାଇମ୍ ଟଣା ହବ, ସେକେଣ୍ଡ ଟାଇମ୍ ଟଣା ହବ। ପୋଲିସ ପୁରା ଦେଖନ୍ତୁ, ପୋଲିସ ପୁରା ପ୍ରୋଟେକ୍ସନରେ ଅଛନ୍ତି, ପୋଲିସ ପ୍ରୋଟେକ୍ସନରେ ଅଛି ପୁରା।
ମହାପ୍ରଭୁଙ୍କୁ ନେଇ ସୁରୁଖୁରୁରେ କିଭଳି ଗୁଣ୍ଡିଚା ମଣ୍ଡପରେ ପହଞ୍ଚେଇ ନେବେ, ସେଇ କଥା ହବ। ଏବେ ମହାପ୍ରଭୁ ଆଜି ଆସିଛନ୍ତି ଆମକୁ ସେଇ କଥା କହିବା ପାଇଁ। ମହାପ୍ରଭୁ ବାହାରିଛନ୍ତି ଆମକୁ ସେଇ ଗୋଟିଏ କଥା କହିବା ପାଇଁ।
ଲୋକ ଦେଖନ୍ତୁ, ପ୍ରବଳ ଲୋକ।
12 ମାସରେ 13 ଯାତ୍ରାର ଲୀଳା କରି ଆମମାନଙ୍କୁ ମାନବ ପ୍ରଜ୍ଞାର ଶିକ୍ଷା ଦଉଛନ୍ତି। ସେଠି ଶାସ୍ତ୍ର ସିଦ୍ଧାନ୍ତ ଦିଅନ୍ତି। କହିଲେ ରଥେ ବିଜେ କରି ଦର୍ଶନ ଦିଅ ପତିତ ଉଦ୍ଧାର ପାଇଁ, ରଥେ ବିଜେ କରି ଦର୍ଶନ ଦିଅ ପତିତ ଉଦ୍ଧାର ପାଇଁ, ସବୁ ଧର୍ମର ଆରାଧ୍ୟ ଦେବତା ତୁମେ ହେ ଜଗତ ସାଇଁ। ପରମ ବ୍ରହ୍ମ ହେ ନେତ୍ରଦ୍ୱୟ ତବ ଚନ୍ଦ୍ର ଆଉ ଦିବାକର, ପରମ ବ୍ରହ୍ମ ହେ ନେତ୍ରଦ୍ୱୟ ତବ ଚନ୍ଦ୍ର ଆଉ ଦିବାକର, ମାନବବାଦର ବାର୍ତ୍ତା ଅଛନ୍ତି।
ଭିଡ଼ ଲାଗିଛି, ପୋଲିସ ଦେଖନ୍ତୁ।
ଟିକେ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାରେ ଜଗନ୍ନାଥଙ୍କୁ ସମ୍ବର୍ଦ୍ଧନା ଜଣାଇ ଏକ ସ୍ୱରରେ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡକୁ ମୁଖରିତ କରିଛନ୍ତି। ଆନନ୍ଦ ରହିଯାଆନ୍ତୁ, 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 ରହିଯାଆନ୍ତୁ।
ରହିଯାଆନ୍ତୁ, ରହିଯାଆନ୍ତୁ।
ରହିଯାଆନ୍ତୁ। ଆପଣମାନେ ରଥ ତରନ୍ତରରେ ସହିତ ଅଭ୍ୟସ୍ତ ଅଛନ୍ତି। ଡାହୁକ ନ କହିଲା ପର୍ଯ୍ୟନ୍ତ, ଡାହୁକ ବୋଲି ସମାପ୍ତ ନହେଲା ପର୍ଯ୍ୟନ୍ତ ଆପଣ ରଥ ଟାଣନ୍ତୁ ନାହିଁ।
ତୁଳସୀ ବଳଗୋବିନ୍ଦ ଶ୍ରୀକୃଷ୍ଣ ମଧୁସୂଦନ ରଥକୁ ଧାମାନ କରୁଛନ୍। ସୁନ୍ଦର ଜୟ ଜଗନ୍ନାଥ। ଭାଇ ଟିକେ କହୁଥିଲେ ଯେ ଗୁଣ୍ଡିଚା ଯାତ୍ରା ଯିଏ ଯାଇଛନ୍ତି, ଦର୍ଶନ ମାତ୍ରେ ସେ ଧନ୍ୟ ହେଇଯାଆନ୍ତି। ଯୋଉ ପୂର୍ଣ୍ଣ ଲାଭ କରିବା ପାଇଁ
ଦି ରାଉଣ୍ଡ ଟଣା ହେଇଛି, ଦି ଥର ଟଣା ହେଇଛି। ରସି ଦେଖୁଛନ୍ତି, ରସି ଧରିଛନ୍ତି।
ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଯୁଗରେ ପ୍ରଭୁ ଅବତାର ନେଇଛନ୍ତି। ମାତ୍ର ଆମ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସେ ଅବତାର ନୁହନ୍ତି, ସେ ଅବତାରୀ। ତାଙ୍କ ପାଖରୁ ହିଁ ସବୁ ପ୍ରକାର ଖେଳିଛନ୍ତି। କେତେବେଳେ ଏପରିକି ଆମ ପରିବାର ମଧ୍ୟ, ଆମ ଗାଁରେ ମଧ୍ୟ ଯୋଉଠି ବି କେତେବେଳେ କିଛି ବିଘ୍ନ ଘଟିଛି, କିଛି ଆସୁର ଶକ୍ତିର ପ୍ରାଦୁର୍ଭାବ ଘଟିଛି, ପ୍ରଭୁ କୌଣସି ଆଳରେ ଆମକୁ ସଚେତନ କରିଛନ୍ତି।
ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଆହୁରି କୋଟି କୋଟି ପ୍ରାର୍ଥନା କରୁଛି, ଡାହୁକ ବୋଲି ପରେ ରଥ ଟାଣିବେ, ତା ନହେଲେ ଯେ କଣ ଅବସ୍ଥା ହବ କହିହେବନି। ଆପଣମାନଙ୍କର ବହୁତ ଇଚ୍ଛା ଅଛି ରଥ ଟାଣିବାରେ, କିନ୍ତୁ ରଥର କିଛି ନୀତି ନିୟମ।
ଆମେ ସିନା ଠାକୁରଙ୍କୁ
ମୁଖ ତାର ଦର୍ଶନ ସ୍ୱର୍ଗ ସୁଖ, ଆଶା ଭାବ ମେଘ ଓହ୍ଲାଇ ଆସୁଛି ଦେଖିବାକୁ କଳା ମୁଖରେ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆଚ୍ଛା, ଗୋଟେ ପୁରୁଣା କଥା ଅଛି ଯେ ଶ୍ରୋତା
କରିଛନ୍ତି, ତେଣୁ ଆପଣମାନେ ଟିକେ ଧୀରେ ସୁସ୍ଥେ ନିର୍ଦ୍ଦେଶ ଅନୁଯାୟୀ ରଥକୁ ଟାଣି ଆପଣମାନଙ୍କୁ ଆଉ
ଭଗବାନଙ୍କୁ ସେଇ ଗୁଣ୍ଡିଚା ବାଡ଼ିରେ ପହଞ୍ଚେଇ ଦେବା ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆନନ୍ଦମୟ ବୋଲି ତ, ପ୍ରଭୁ ଆନନ୍ଦମୟ ବୋଲି ତ ଯୁବକମାନେ ଶବ୍ଦ ବ୍ରହ୍ମ ତାଳେ ତାଳେ ନୃତ୍ୟ କରୁଛନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁ ଆନନ୍ଦମୟ ବୋଲି ତ ଆଜି ସମସ୍ତେ ପଶ୍ଚିମ ଦେଶର ଏଇ ଆକାଶକୁ ବୃକ୍ଷ କରି ଦୂର ଦୂରାନ୍ତରୁ ଆସିକି ରଥ ଦାଣ୍ଡରେ ପହଞ୍ଚିଛନ୍ତି। ହଁ, ରଥ ପ୍ରସ୍ତୁତ ହେଲା ପରେ ହିଁ ଡାହୁକ ମହୋଦୟ ତାଙ୍କ ବୋଲି କହିଲା ପରେ ଆପଣ ରଥ ଟାଣିବେ। ସେ ପର୍ଯ୍ୟନ୍ତ ଆମେ କଥା ଜାରି ରଖିବା। ପ୍ରଭୁଙ୍କ କଥା ନ ଶୁଣିଲେ ଭଲ ଲାଗିବନି, କାରଣ ଆମ ପିଲାମାନେ ଯାହା ହଉଛନ୍ତି ଆଙ୍କ ରଥ ତ ସବୁବେଳେ ଗଡ଼ିବା ଦରକାର, ସେ ନାହାନ୍ତି। 16 ସହସ୍ର ଗୋପାଳ ଭକ୍ତ ବୃନ୍ଦ ରଥେ ହସେ କଳା କଥା ଆବେଗ କଦମ୍ବ ଫୁଟେ ଦେହରେ ଦେହରେ ରୋମାଞ୍ଚ ଝୁମାଇ ଭକତି ଲହରୀ ଯୁଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସୁକିନ୍ଦା ଗଡ଼ ହଉଛି ଗୋଟେ ସଂସ୍କୃତିର। ଯମୁନା କୂଳରେ କଦମ୍ବ ବନରେ ଗାଧେ ସହର ସହସ୍ର ଗୋପୀ ବନତୀରେ ବଜାଇ ମୋହନ ବେଣୁ ଦେଖ କଳିକାରରେ ଦିନିଆକୁ ନଈ ଦନ୍ତ ଦନ୍ତ ହସି ବସି ବଡ଼ ଦେଉଳରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରେଷ୍ଠ ଭକ୍ତ କେହି ଥାନ୍ତି, ଶ୍ରେଷ୍ଠ ସେବକ କେହି ଥାନ୍ତି, ସେ ହେଉଛନ୍ତି ଶ୍ରୀ ହନୁମାନ ମହାରାଜ। ପ୍ରଭୁ ତାଙ୍କ ବାନରେ ତାଙ୍କୁ ରଖିଦେଲେ କପିଧ୍ୱଜ ବାନା। ତ ଆପଣ ଯେତେବେଳେ ଆକୁଳ କଣ୍ଠରେ ବିନତି କରିବେ ପ୍ରଭୁଙ୍କୁ, ହେ ପ୍ରଭୁ, ଆପଣଙ୍କ ରଥଟଣା ପୁଣି ଆରମ୍ଭ ହଉ, ସନ୍ଧ୍ୟା ହେଲେ ଆପଣଙ୍କ ଯାତ୍ରାରେ ଅସୁବିଧା ହେବ, ଯେଉଁମାନେ ଯାତ୍ରା ପାଇଁ ଆସିଛନ୍ତି ସେମାନେ ମଧ୍ୟ ଫେରିବାରେ ବିଶୃଙ୍ଖଳା ହେବ। ଏ ବର୍ଷ ପ୍ରଶାସନିକ କଟକଣା ପାଇଁ କୌଣସି ଖାଦ୍ୟର ବ୍ୟବସ୍ଥା ମଧ୍ୟ ନାହିଁ ଏଇ ଆମ ରଥ ଦାଣ୍ଡରେ। ତେବେ ପ୍ରଭୁ କୃପା କଲେ ରଥ ଗଡ଼ିବ। ଜୟ ଜଗନ୍ନାଥ। ନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେୟ ସଂଶୟ। ଜନମଠାରକୁ କିଏ ବା ଭୁଲୁଛି ଜଗତ ନାହିଁ, ସେ ଜନ୍ମତିଥିକୁ ମୋହର ଲଗାଇ ଯାଆନ୍ତି କଳେ କହ୍ନାଇ, ରାଣୀ ଗୁଣ୍ଡିଚା ଅଛନ୍ତି ନାହିଁ, ଭକତେ ଲଭିବେ ଆଡ଼ପ ଦର୍ଶନ କୋଟି ପୁଣ୍ୟ ଫଳ ପାଇବେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ରଥ ଟଣା ବର୍ତ୍ତମାନ ପାଇଁ ପ୍ରବଳ ଲୋକ ବର୍ତ୍ତମାନ ପାଇଁ ଚାଲିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଆପଣମାନଙ୍କୁ ସୁକିନ୍ଦାର ରଥଯାତ୍ରା ଭିଡ଼ିଓ ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନିଶ୍ଚିତ ଭାବରେ ସୁକିନ୍ଦା ରଥ ଦେଖିବାକୁ ଆପଣମାନେ ଆସନ୍ତୁ, ସୁକିନ୍ଦା ରଥ ଦେଖିବାକୁ ଆସନ୍ତୁ। ଦେଖନ୍ତୁ।